ରୋଷେଇ ବା ଏଇ କଣ କରିବୁ ନିଗ୍ରାମ ପରବା କଇର ପଇଲେ ଅନ୍ତର ତାବେନ କୁଟି ଜମନ ପଇସା ଇଏ ହୋ ଆକନ ବସନ୍ତି ଏଦିକେ ନାପୁତେ ଯାତ୍ରା ପାଟରେ ପାଇଲେନ ନି ଆଏ ଚାକିରି ନାମ ନି ତ ମିଲିଟାରୀ ଚାକିରି ଆୟା ଭାଉତେ।
କଣ ତୁ କଣ କହୁଛୁ ଓଡ଼ିଆରେ କହ, ମିଲିଟାରୀରେ କିଏ କରୁଛି?
ନାଇଁ, ତମ ନନା, ବଡ ନନା ଯିଏ। ସେ ଯାଇ ଚେନ୍ନାଇ ନା କୁଆଡେ ଅଛି। ଗୁଜୁରାଟ। ଗୁଜୁରାଟରେ ନିଏ ଭାଉତେ ହୋ ଇନକା।
ମିଲିଟାରୀରେ ଚାକିରି କରୁଛି।
ହଁ, ସିଏ ଫାଇରିଂ ହେଇଥିଲା, ତା ଗୋଡ ଭାଙ୍ଗି ଯାଇଥିଲା ଆଜ୍ଞା।
କାହା ଗୋଡ ଭାଙ୍ଗି ଯାଇଥିଲା କହ ପୁରା କ୍ଲିୟର।
ସିଏ ତମ ବଡ ଭାଇ।
ବଡ ଭାଇ, ପୁରା ମନେ ରଖିଛୁ ନାଇଁ?
ଆଜ୍ଞା, ମୁଁ ରଖିଛି। ଗୋଡି ଏପଟ ସେପଟ ଫୁଟି ଯାଇଥିଲା, ସିଏ ଚୋର ମାରୁ ମାରୁ ତା ଗୋଡ ଦିହରେ ବାଜିଗଲା ଆଉ।
ଓହୋ।
ହଁ, ହାରା କାଇ ଏକ କୁମ୍ବୁ ନିକୋ ଫାଇରିଂ ତି ଏକ କୁମ୍ବୁ କୋ କେଣ୍ଡ ଆଉ ବାବୁ କଣ କରିବା, ଗୋଡଉଥିଲେ ଫାଇରିଂ ହେଲେ କାଇଁ।
ଇଏ ବଟ ତା ଭାଷାରେ କହୁଛି ଯେ ଗୁଳି ବାଜିଥିଲା ଭାଇ ଗୋଡରେ, ଆଉ ସେଇ କଥା ହିଁ କହୁଛି।
ବାବୁ ଏଇ ପାଟି ଆଇଛନ୍ତି।
ହଁ, ସେ ଭାଇକି ଆଜି ଦେଖା କରିବ, ବହୁତ ଦିନ ହେଲାଣି ମତେ କହୁଥିଲୁ ନୁହେଁ କି?
ଆଜ୍ଞା।
ଯେ ନନା କେତେବେଳେ ଆସିବେ, ମୁଁ ଟିକେ ଦେଖା କରିବି। ଏଇ ନନାକୁ ସେଇ ଯୋଉ ନେଇକି ଆଇଲି।
ଆଜ୍ଞା, ମୁଁ ତ ଆଉ ଦେଖୁଛ ଇଏରେ ଅଛି, ସେ କାମ କରିବାକୁ ଯାଇଛନ୍ତି। ନମସ୍କାର ଆଜ୍ଞା।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଦୂର ପାହାଡ଼ ଦେଖିବାକୁ ସୁନ୍ଦର, ଆଉ ପାହାଡ଼କୁ ଦୂରରୁ ଦେଖି ଆମକୁ ଲାଗେ ଯେ ଏହାର ଶୀର୍ଷକୁ ଉଠିଯିବା ବା ଶୀର୍ଷକୁ ଚଢ଼ିଯିବା ବି ବହୁତ ସହଜ। ଆଉ ଯେତେବେଳେ ସେଇ ମଣିଷ ଜାଣେ ଯେ ତାରି ଭଳି ମଣିଷଟି ଏ ପାହାଡ଼ର ଶୀର୍ଷକୁ ପହଞ୍ଚି ବିଜୟର ଧ୍ୱଜା ଉଡ଼େଇ ଦେଶ ବିଦେଶରେ ସୁନାମ ଅର୍ଜନ କରୁଛି, ସେତେବେଳେ ସେ ଚାହେଁ ସେ ବି ପାହାଡ଼ ଚଢ଼ିବ ଆଉ ଶୀର୍ଷରେ ପହଞ୍ଚି ଦେଶ ବିଦେଶରେ ନାଁ କମେଇବ। କିନ୍ତୁ ସେ ଜାଣିନଥାଏ ଯେ ପୂର୍ବରୁ ପାହାଡ଼ର ଶୀର୍ଷକୁ ଉଠି ଯାଇଥିବା ମଣିଷଟି ଜୀବନରେ କେତେ ବାଧା ବିଘ୍ନ, ଆଲୋଚନା ସମାଲୋଚନା ଆଉ ନିଜକୁ ସେତିକି ପ୍ରସ୍ତୁତ କଲା ପରେ ହିଁ ସେ ପାହାଡ଼ର ଶୀର୍ଷକୁ ଉଠି ଯାଇଛି। ଆଉ ଯେତେବେଳେ ସେ ପାହାଡ଼ର ପାଦଦେଶରେ ପହଞ୍ଚି ସେ ସାଧାରଣ ମଣିଷଟି ପାହାଡ଼ର ଆବୁଡ଼ା ଖାବୁଡ଼ା ଦେହ, ତା ଦେହରେ ଉଠିଥିବା କଣ୍ଟା ଝଣ୍ଟାକୁ ଦେଖେ, ସେ ଜାଣିପାରେ ଯେ ଏ ପାହାଡ଼ ଚଢ଼ିବା ଏତେଟା ସମ୍ଭବ ନୁହେଁ। ଆଉ ନିହାତି ଅସମ୍ଭବ ଭାବି ଶେଷରେ ସେ ଆତ୍ମହତ୍ୟା ଭଳି ପଥକୁ ମଧ୍ୟ ବାଛି ନିଏ। ତେଣୁ କାହିଁକି ଆମେ ନିଜକୁ ସେତିକି ପ୍ରସ୍ତୁତ ନ କରି ପାହାଡ଼ ଚଢ଼ିବାକୁ ଚେଷ୍ଟା କରୁଛୁ? ଇଏ ତ ଗଲା ଅଲଗା କଥା। ଆଜି ଗୁରୁବାର, ଆଜି ଧାନ କଟା ବନ୍ଦ, ତେଣୁ ବନ୍ଧାବନ୍ଧି। ଆଉ ଆଜି ମୋ ସହିତ ଅଛି ମୋର ବଡ଼ ଭାଇ।
ନନା ନମସ୍କାର। ଏ ଆଖି କ'ଣ ଆଜି ନ ଦେଖିଲା? ଆଉ ତମେ ମିଲିଟାରୀ ଚାକିରି କରି ପୁଣି ବିଲକୁ ଆଜି ଆସିଛ?
ଆରେ, ମିଲିଟାରୀ ଚାକିରି ଠିକ କ'ଣ ଅଛି? କଥାରେ ଅଛି ଜୟ ଯବାନ ଜୟ କିଷାନ।
ଓ, ଆମେ ତ ଜୟ ଯବାନ ହେଇପାଇଲୁନୁ, ଜୟ କିଷାନ ଆଉ।
ଆମେ ଦିଟା ଆଙ୍କ।
ଆଉ ଅଲରାଉଣ୍ଡର ଆଉ ପୁରା ଆଉ।
ଜୟ ଯବାନ ଆଉ ଜୟ କିଷାନ।
ପୁରା ଅଲରାଉଣ୍ଡର। ଆଉ କ'ଣ ବନ୍ଧା ଚାଲିଛି?
ହଁ, ବନ୍ଧା ଚାଲିଛି, କାମ ଚାଲିଛି। ଆଉ ଘରକୁ ଆସିଲା ଆମର ହଉଛି ଦାନା ପାଣି ଏଇ ଗୋଟାକ।
ହଁ, ଦି ଭାଇ ତ ବାନ୍ଧୁଛ ଆଉ।
ଚାକିରି ସିନା କରି ଘରକୁ ଆସିଲିଣି, 4-5 ଦିନ ହେଲା ଘରକୁ ଆସିଲି। ଆଉ ଏଇ ଧାନ କଟା ଟାଇମ୍ରେ ତ ମୁଁ ଆସେ। ଆଉ ଧାନ କଟା ରୁଆ ରୁଇ ଟାଇମ୍ରେ ଫୌଜରେ ସିନା ଚାକିରି କରିଛୁ, ଦେଶ ପାଇଁ ବର୍ଡ଼ରରେ କାମ କରୁଛୁ, କିନ୍ତୁ ଇଏ ହେଉଛି ମେନ୍ ଆମ ରୋଜି ରୋଟି ଏଇ ଗୋଟାକ।
ଯାହା ହଉ।
ହେଲା।
ଧାନ ବୁଣା କଲେ ଚଳିବା ନା ଆଉ।
ଆଉ ଚାଷ ବାସ, ଆଉ ଚାଷ ନଥିଲେ ଆଉ ଇଏ ଅଛି।
ବାସ ଅଛି?
ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିନଥିଲେ ଜୟ ଯବାନ ଜୟ କିଷାନ? ଆଉ ଜୟ ଯବାନ ଜୟ କିଷାନ ଦିଟାଙ୍କ ତ ମୋର ଠେଇଁ ଅଛି ଗୁଣ।
ତାପରେ ବି ନନା, ଯୋଉ ଆମର ପୂର୍ବରୁ ଯୋଉ ଥିଲେ ପାଇକ ସବୁ ଚାଷ କରୁଥିଲେ ଏଣେ ଯୁଦ୍ଧ ଟାଇମରେ, ରଜାଙ୍କ ଅମଳରେ।
ଯୁଦ୍ଧ ଟାଇମରେ ଯୁଦ୍ଧ କରୁଥିଲେ, ଚାଷ ଟାଇମରେ ଚାଷ କରୁଥିଲେ। ଏମିତି ଯେତେବେଳେ ଆମର ଆଜାଦ ହିନ୍ଦ ଫୌଜ ଇଏ ହେଲା, ସେମିତି ଚାଷବାସ କରିକିରି ସୁଭାଷ ବୋଷ ସାଙ୍ଗରେ ଦେଶ ପାଇଁ ଲଢ଼ିଥିଲେ ନା ଆଉ।
ତେଣୁ ଚାଷ ହଉଛି ଆଗେ ନା କଣ ବୁଝିଲୁ ଏବେ?
ଚାଷଟା ଆଗ ନା ଆଉ।
ଚାଷ କଲେ ସିନା ଆମେ ଖାଇବା, ଟଙ୍କା ତ ଖାଇପାରିବା ନା ସବୁବେଳେ। ଚାଷ ହଉଛି ଆମର ସବୁଠାରୁ ଚାଷ କଲେ ଧାନ
ଟଙ୍କାଟା ରହିବ। ଟଙ୍କା କେବେ ଚିରସ୍ଥାୟୀ କି?
ସେଇଟା ହଉଛି କଥା। ଟଙ୍କା ତ ଆମେ ଖାଇପାରିବା ନା। ଯେମିତି ଆଜିକାଲି ଦେଖ ଏଇ ଚାରିଆଡ଼େ ସବୁ।
କଳକାରଖାନା ଚାରିଆଡ଼େ ହେଇଗଲାଣି, ଆମ ବିଲ ଗୁଡ଼ା ସବୁ ବିକ୍ରି କରିଦେଉଛନ୍ତି। ସେ ବିଲ ବିକ୍ରି କଲେ କ'ଣ ଆମେ ଚଳିପାରିବା? ବିଲ ହେଉଛି ଆମର ମେନ୍। ପିଲାବେଳେ ଆମେ ଏଠି ଧାନ ଗୋଟେଇବା ପାଇଁ ବି ଆସୁଥିଲୁ, ବିଲରେ ପଡ଼ୁଥିଲେ। ଏବେ ତ କାହିଁକି ଦେଖାଯାଉନାହାନ୍ତି, ଗୋଟେ ପିଲା ବି କିଏ ଆସୁ।
ଆଉ ମୋ ଚାଉଳ ହେଉଛି ପଇସା, ଚାଉଳ ହେଉଛି ବି ଖାଇବା ଦିଆଡ଼ୁ ହେଲା। ପଇସା ତ ଆମର ସବୁବେଳେ କାମ ଦେଉନି, ଚାଉଳରେ ବି ଆମେ ଆଣିକି କିଛି କିଣିକିରି ଖାଇପାରିବା।
ଆଗେ ଆଗ କାଳରେ ସେଇଆ, ଆମ ଟାଇମ୍ରେ ସେଇଆ ହିଁ ହେଉଥିଲା।
ଆଗେ ହେଲା ଚାଉଳ।
ଚାଉଳ ଆଣିଥିଲୁ ଯେ ଆଇସ୍କ୍ରିମ୍ ହଉ, ସୋଲା ମଟର ହଉ, ଗୁଡ଼ିଆ ଘର ମୁଢ଼ି ହଉ, ଯାହା ଆଣନ୍ତି। ଆମେ ସକାଳୁ ସକାଳୁ ଏଇ ଧାନ ଗୋଟେଇକିରି ଆମେ ଏତେ ଧାନ ରଖିଦେଉଥିଲୁ ଯେ ନନ୍ଦିଆରେ ନନ୍ଦିଆଏ ସେଇ ଧାନକୁ ନେଇକିରି ଆମେ ମୁଢ଼ି ସକାଳୁ, ବାଦାମ, ସବୁ କେତେ କଥା ଖରାରେ
ବାଦାମ ବାଦାମ
ଏଇନା ଆଉ ଲୋକ କ'ଣ ଆଉ ଧାନ ଗୋଟଉଛନ୍ତି?
ଧାନ ଗୋଟୁନି, ସବୁ ଚେଞ୍ଜ ବି ହେଇଗଲାଣି। ଦେଖ, ଏଠି ଏବେ ଖାଲି ଦେହରେ ଏଇ ଟାଇମ୍ରେ ଯୋଉ ଶୀତ ଆମ ଟାଇମ୍ରେ ହୁଏ, ସେ ଶୀତ ଆଉ ସେ ଶୀତ ବି ତ ଆଉ ନାହିଁ।
ଏଇନା ଶୀତ ବି ନାହିଁ। ଯୁଗ ପୁରା ଡେଭଲପ କଲାଣି ଯୁଗ। ଆଉ ନନା, ଆଉ କ'ଣ ମିଲିଟାରୀ ଚାକିରି ବିଷୟରେ ଟିକେ କହୁନ।
କାହିଁ, ତୁ କରିବୁ ମିଲିଟାରୀ?
ନା, ମୁଁ ମିଲିଟାରୀ କରିବୁନି, ଟିକେ ଶୁଣିଥିବା।
ନାଇଁ, ହଁ, ଶୁଣିବା ସେଇଟା ତ ନିହାତି ଦରକାର। ଫୌଜରେ ଗୋଟେ ମାନେ ଚାଲିଛି ଆମ ଭିତରେ ଯେ ଫୌଜ ମଦ ପିଅନ୍ତି, ମାଂସ ଖାଆନ୍ତି, ମାନେ ଯେତିକ ଇଏ ସେମିତି କିଛି ନାହିଁ ଆମର। ଯିଏ ଯାହା ଖାଇପାରିବ ସେମିତି ମଦ ଯିଏ ପିଇବ ପିଇବ, ଆଉ ଅଧିକା ମାତ୍ରାରେ ମଦ ପିଇଲେ ତା ଭିତରେ ଆମର ପନିସମେଣ୍ଟ ବି ଅଛି।
ତାମାନେ ବାଧ୍ୟତାମୂଳକ ନୁହଁ।
ବାଧ୍ୟ।
ମଦ ବାଧ୍ୟ ନୁହଁ, ଯାହାର ଇଚ୍ଛା।
ଯିଏ 24 ଘଣ୍ଟା ଯୋଉ ଡ୍ୟୁଟି କରୁଛନ୍ତି, ସେ କ'ଣ ଯାହା ବି ହେଲେ ହାଲକା କି ଟିକେ ନଉନାହାନ୍ତି?
ଜମା ଜମା।
ଡ୍ରିଙ୍କ ହାଲକା।
ବରଫରେ ମୁଁ 4.5 ବର୍ଷ ରହିଲି ଶ୍ରୀନଗରରେ।
ଜମ୍ମୁରେ। ହଁ ହଁ
କୋର୍ସ ବି କଲି 2 ବର୍ଷ, ପ୍ରମୋସନ କୋର୍ସ କଲି, ସବ୍ ଇନ୍ସପେକ୍ଟର କୋର୍ସ କରିଥିଲି RTC 4ରେ। 3.5 ମାସ ରହିଲି ଆଉ -13 ଡିଗ୍ରୀ ସେଲସିୟସରେ ମୁଁ ଟ୍ରେନିଂ କରିଛି।
ମାନେ ପୁରା ବରଫ।
ବରଫ, ଯେଉଁଟା ହାତ ଫାତ କେମ୍ପା ହେଇଯାଏ, ହାତ ଗୁଡ଼ା ସବୁ ଫୁଲିଯାଏ, ପାଦ ଫୁଲିଯାଏ। ଗରମ ପାଣିରେ ପୁଣି ଆଣିକିରି ଗରମ ପାଣି କରିବୁ, ଗୋଡ଼ ବୁଡ଼େଇକି ରଖିବୁ, ତାପରେ ଯାଇକି ଗୋଡ଼ ଟିକେ ଫୁଲା କମିଲେ ପୁଣି ସକାଳୁ ଦୌଡ଼ା ଦୌଡ଼ି।
କିନ୍ତୁ ଏବେକାର ଛୁଆ ଯିଏ ଯୋଉ ମିଲିଟାରୀ ଚାକିରି କରୁଛନ୍ତି, ତାଙ୍କର ଆଗେ ଯାହା ବି ହଉ ଟିକେ ମାଲ।
ମାଲ ସେମିତି କିଛି ନାହିଁ। ମାଲ ବା କହିଲି କମ୍ପଲସରି ନାହିଁ।
ଯାହା ଯିଏ ଖୁସି ହେଲା, ଯିଏ ପିଇଲା, ଯିଏ ବାଧ୍ୟତାମୂଳକ।
ଯିଏ ପିଇଲା, କିନ୍ତୁ ଅଧିକା ମାତ୍ରା ହେଲେ ପନିସମେଣ୍ଟ ବି ଅଛି।
ଏମିତି ବି ଲୋକ
ନିଶା ହେଇଗଲେ ଆଉ।
ଅଧିକା ନିଶା ହେଲେ ତ ମୋ ଡ୍ୟୁଟି, ଆମେ 24 ଘଣ୍ଟା ପାଇଁ ଡ୍ୟୁଟି ଯାଉଛୁ ଯେ ଆମ ଡ୍ୟୁଟିରେ ଯଦି ସେ ପିଇକିରି ପିଇକିରି ଡ୍ୟୁଟି କରିପାରିବନି, ସେ ତେଣୁ ଲାଭ କ'ଣ ଅଛି?
ପନିଶମେଣ୍ଟ ନା କ'ଣ କହିଲି? ସେ ଯୋଉ ପନିଶମେଣ୍ଟ ଦିଆ ମାନେ କ'ଣ?
40 କିଲେ ପିଠିରେ ଲଦିଦେବେ ବାଲି, ପଉଣ୍ଡରେ ବି ଚାଲିବ, ଘୁଷୁରି ଘୁଷୁରିକା ଯିବ ଆଗକୁ, ପୁଣି ସେଠୁ ଠିଆ ହେବ, ପୁଣି ଦୌଡ଼ିକିରି ଆସିବ 50 ମିଟର, ପୁଣି ସେଇ 50 ମିଟର ଯିବ ପଉଣ୍ଡରେ ଚାଲି ଚାଲିକିରି।
ବୋପାଲୋ।
ସେଇଟା ହେଉଛି ସବୁଠାରୁ ବଡ଼।
ଏମିତି ହେଲେ ଇଏ ଟୋଟାଲି କେହି ପିଇବେନି।
ନାଇଁ, ପିଉନାହାନ୍ତି, ପିଉନାହାନ୍ତି, ଲିମିଟରେ ରୁହ, ଲିମିଟରେ ରହିବା କଥା।
ରହିଲେ।
ଡ୍ୟୁଟି କର, ପିଇବାଟା ହିଁ ବଡ଼ କଥା ନୁହଁ, କିନ୍ତୁ ଏଇଆ ହେଉଛି ଯେ
ଇଏ ତ ଯେମିତିଆ ଇଏ କଥା କହୁଛ, ଟୋଟାଲି ଥରିଏ ଯିଏ ପିଇଥିବ ପନିଶମେଣ୍ଟ ପାଇଗଲେ ସେ ଦ୍ୱିତୀୟ ଥରକୁ ଏମିତି ଆଉ କରିବନି ଏ ଭୁଲ।
ନାଇଁ, କରୁଛନ୍ତି, ପିଲାମାନେ କରୁଛନ୍ତି।
ଏଭଳିଆ
ହଁ, ଯାହାର ଅଭ୍ୟାସ ହେଇଗଲାଣି, ଯିଏ ରହିପାରିବେନି, ସେମାନେ କରୁଛନ୍ତି।
ଏମିତି ବି ସେ ଦଣ୍ଡ ବି ପାଉଥିବେ।
ପାଉଥିବେ। ଏମିତି ଲୋକ ତ ସେଠି ନନା ଖାଉନ, ମାଛ ମାଂସ ବି ଖାଉନଥିବେ ଏମିତି ପିଲା।
ହଁ, ବହୁତ ବହୁତ। ରାଜସ୍ଥାନ ହରିୟାଣାର ପିଲା ଲୋକମାନେ, ସେମାନେ ମାଂସ ବେଶୀ ପସନ୍ଦ କରନ୍ତି। କିଏ କେବେ ବି ଖାଇଲେଣି, କିନ୍ତୁ ସେମାନେ ପସନ୍ଦ କରନ୍ତିନି। ଆମର 2ଟା ଟେବୁଲ, ଆମର ଯେଉଁ ଏସଓଜି ମେସ୍ ଅଛି, 2ଟା ଟେବୁଲ ଲାଗିଥାଏ, ଗୋଟେ ଭେଜ୍ ଆଉ ନନ୍ ଭେଜ୍, ମାଂସାହାରୀ ଆଉ ଶାକାହାରୀ। ତା ଦେହରେ ମାଂସାହାରୀ ମାନେ ତାଙ୍କ ଟେବୁଲରେ ଖାଇବେ, ଶାକାହାରୀ ତାଙ୍କ ଟେବୁଲରେ ଖାଇବେ। ମାନେ 50% ତ ଶାକାହାରୀ, ମାନେ ଯିଏ ମାଛ ମାଂସ ଖାଆନ୍ତିନି, 50% ମାଂସ ଖାଆନ୍ତି ଯିଏ ମାଛ।
ଆଉ କୁହନ୍ତି ମିଲିଟାରୀ ମାଲ ସବୁଠୁ ଶସ୍ତା ମାଲ।
ନାଇଁ, ମିଲିଟାରୀ ମାଲେ ଶସ୍ତା, କିନ୍ତୁ ପଇସା ଦେଇକିରି କିଣିବାକୁ ପଡ଼େ। ସେ ଭାବନ୍ତିନି, ବହୁତ ଲୋକ ଅଛନ୍ତି, ଆରେ ମାଗଣା ତ ଆସିଯାଇଛି ଆଉ କ'ଣ ଆମକୁ ଟିକେ ଦବ।
ନା, ଆମକୁ
ମାଗଣା ମାଲ, ମାଗଣା ମାଲ।
ମାଗଣା ନୁହଁ, ସବୁ ପଇସା ଦେଇକିରି। ହଁ, ବଜାର ଅପେକ୍ଷା 400-500 ଟଙ୍କା କମ୍।
ଡିସକାଉଣ୍ଟ ଅଛି ଆଉ।
Discount।
ଏ ନନା, ଏ ଗୁଜି ହଉଛି ଗପୁରା, ବୁଝିଲୁ? ତା ସାଙ୍ଗରେ ଗପିଲେ ଆମର ଏତିକି ବନ୍ଧା ସରିବନି। ଆମେ ବାନ୍ଧିବା ପୁଣି ଅଲଗା କାମ ବି ଅଛି।
ସେଥିଲାଗି ଟିକେ ଆଉ ଖଟି ଟିକେ କରିଦବା ନା।
ଆରେ ବନ୍ଧା ସରିବା ନାହିଁ, ଏବେ ଧାନ ଛିଡ଼ିବା ଆରମ୍ଭ ହେଇଗଲାଣି।
ହଁ ମ, କାକର ତ ନାହିଁ।
ଧାନ କାକର ଆଉ ନାହିଁ, କାକର ନାହିଁ।
ଗପିବାନି ଆଉ କଣ କରିବା?
ଆଗ ଭଳିଆ ଶୀତ ବି ନାହିଁ।
ହଁ।
ସେମିତି ଇଏ କାକର ଆଗେ ପଡି
ନାଇଁ, ଆମେ ଯାହା ଗଣ୍ଡା ବାନ୍ଧି ଦେଇକିରି ପୁଣି ଆମେ ଘରକୁ ଯିବୁ ନା। ତୋ ସାଙ୍ଗରେ ଗପିଲେ ତୁ ଆମକୁ, ସିଏ କ'ଣ ଆଉ ରହିବ? ସିଏ ପୁଣି ଛୁଟି ସରିଗଲେ ପଳେଇବ। ଏଗୁରା ସବୁ କରିବ କିଏ? ତୁ କରିବୁ ଆସିକିରି?
ଆମ ସେ ଆସିବେନି ପୁଣି।
ପୁଣି ଆସିବେ, ଧାନ ଥବ ଆମର ଦେଖୁଛୁ।
ଛୁଟି ମାନେ କେତେ ମାସରେ ପୁଣି ଆସିବ?
ନାଇଁ, ସେମିତି କିଛି ନାହିଁ। ଛୁଟି ଯେତେବେଳେ ଆସେ, ଆମର ହେଉଛି ଛୁଟି 2 ମାସ 60 ଦିନ, ଆଉ ଗୋଟେ ହେଉଛି 15 ଦିନ ସିଏଲ୍, ତା ଦେହରେ ସଣ୍ଡେ GH RH ହେରିକା ମିଶିକି 20-21 ଦିନ ପଡ଼ିଯାଏ ଆଉ।
କଥା ହେଉଛି କାମ ସରିଗଲେ ଆମର ଗଲା, ବୁଝିଲୁ? ଧାନ ବନ୍ଦାବନ୍ଦି ସରିଗଲେ, କାଲି ସିଏ ପଳେଇଲେ, ସିଏ ଯେତେବେଳେ ଆସିବ ପୁଣି କ'ଣ ଧାନ ବନ୍ଧା ଥବ ଆଉ?
ନାଇଁ, ସିଏ ସେତେବେଳକୁ ସଜାଇଥିବ ନା।
ତେଣୁ ଏଇନା ଯୋଉ ଲୋକ ବାକ ମିଳିବାକୁ, ଯୋଉ ମାଗଣା ଖାଇକିରି ଆଉ ବିଲକୁ ଆସୁନାହାନ୍ତି।
ହଁ ବା।
ପୁଣି ନିଜ କାମ ନିଜେ କରିବୁ ନା ଆଉ।
ନାଇଁ, ଆଗେ କର୍ମ
ସେମାନଙ୍କୁ ବି ଇଏ ଦେଖିବା ଦରକାର ଯେ।
ଯେ ଜଣେ ଚାକିରି କରିକିରି ଫୌଜିରେ ତାପରେ ବି ଆସିକିରି ବିଲରେ ଧାନ ବାନ୍ଧୁଛି, କିନ୍ତୁ ଆମର ଟୋଟାଲ ଅଖା ନାହିଁ କି ଗଉଣି ନାହିଁ, ମାଗଣା 5 ଟଙ୍କିଆ ଚାଉଳ ଗଣ୍ଡା ପାଉଛୁ ବୋଲି ଆମେ ବିଲକୁ ଯିବୁନୁ। ଇଏ ଜିନିଷ, ଏଇ ଯୋଉ ଲୋକଙ୍କର ଧାରଣା।
ଚାଷ ହଉଛି ବା ଆମର ବାସ, ମେନ୍ ହଉଛି ଚାଷ। ଆମେ ଚାଷୀ କୂଳ ଲୋକ, ଆଉ ଚାଷ ନ କରି ଆଉ କୁଆଡ଼େ ଯିବା?
କାହିଁକି ନା ଏଇ ଖାଉଛେ, ଏଇଆକୁ ଆମେ ସବୁ କାମରେ ବି ଲଗଉଛେ।
ଖାଲି ପଇସା ରୋଜଗାର, ଖାଲି ପଇସାକୁ ତ ଆମେ ଖାଇବାନି ନା। ଚାଷ କଲେ ଏଇ ବର୍ଷକ ଆମର ଚାଲି ଯାଉଛି ଚାଉଳ। ଆମେ କିଣିବାକୁ ପଡୁନି, ଘର ଚାଉଳ, ଭଲ ଚାଉଳ କରିକିରି ଆମେ ଖାଉଛୁ।
ଚାଉଳଟା ବର୍ଷକ ହେଇଗଲା।
ତିନି ଭାଇ ଯାକ ଆମେ ଏଇ ଚାଉଳରେ ଆମର ଚାଲିଛି ନା। ଆଉ ଯଦି ଆମେ ବିଲ
ବିଲ
ପାଦଟା ଏମିତି ଅନେକ ଶୁଣ ଶୁଣ, ଏମିତି ମିଲିଟାରୀ ଚାକିରି ବି ଅଛନ୍ତି ନା, ଆମେ ତ ଚାକିରି କରୁଛୁ, ଆମେ କାହିଁ
ନଥାନ୍ତା କି କର୍ମ କରିବାନି, ଫଳ କୋଉଠି ପାଇବୁ? ଆମେ ହିଁ କରୁଛୁ। ଝାଡ଼ୁ ଆମେ ମାରୁଛୁ, ଲାଟ୍ରିନ୍ ଆମ ଲାଟ୍ରିନ୍ ଆମେ ସଫା କରୁଛୁ। ଅଛନ୍ତି ଲୋକ ଅଛନ୍ତି, 2ଟା 3ଟା ଯିଏ ଅଛନ୍ତି ସଫାଇ କର୍ମଚାରୀ କହୁଛନ୍ତି, ସେମାନେ କ'ଣ ଟୋଟାଲ କରିପାରିବେ? ସବୁ କାମ ସେମାନେ କରିପାରିବେ କି?
ତେଣୁ ନିଜ
ବାର୍ବର ଅଛି ଆମର, କ'ଣ ସବୁଦିନ ଦାଢ଼ି କାଟି ପାରିବ? ତେଣୁ ଆମେ ସକାଳୁ ଉଠିବା, ଆମ ନିତ୍ୟକର୍ମଟା ଆମେ କରୁ। ଆମେ ବି ଲାଟ୍ରିନ୍ ସଫା କରୁଛୁ, ଝାଡ଼ୁ ମାରୁଛୁ। ଆଉ ସିଏ ଯେଉଁ ଫୁଟାଣି ଦେଖାନ୍ତି, ଘରେ ଆସିକି କାମ କରନ୍ତିନି, ତାଙ୍କୁ ମୁଁ 32 ବର୍ଷ ମୋ ଚାକିରି ଭିତରେ ଦେଖିବା ତାଙ୍କୁ, ସେ ଯେଉଁ ଫୁଟାଣି ତାଙ୍କୁ ପଚାରିବ ସେ କ'ଣ କରନ୍ତି ସେଠି। ସେ ଏଠି ଆସିକିରି ଏ ଯେଉଁ କୁହନ୍ତିନି ଆମର ଯେମିତି ଯାଉଛନ୍ତି ସୁରାଟ ଫୁରାଟ।
ସୁରାଟ, ସୁରାଟ ଏ ଯାଇଥିଲା, ଏ ଯାଇଥିଲା।
ନା କୁହନା ନା ନା, କଣ କହିବା ଆଉ, ଛାଡ଼। ଆଉ
ସୁରାଟ ଯାଇକିରି ଆସିକିରି ଘରେ ଯେଉଁ 6 ଟଙ୍କା ହେଇକିରି ଟର୍କି ଟାଉଲ ପକେଇ ଦେଇ କାନ୍ଧରେ ଯେଉଁ ଗାଁ ଦାଣ୍ଡରେ ବୁଲନ୍ତି।
ଆଜି ତ କହିହବନି ନା। ଆଉ କୋଉଦିନ ବସିଲା, ଆଉ କୋଉଦିନ କରିବା ଆଉ ଗୋଟେ ଖଟିଆ ଆଉ।
ହଉ, ମୁଁ
ଆଉ ଗୋଟେ ଖଟିଆ।
ଆମେ ବାନ୍ଧିକି ଯିବା, ସିଏ ତାର ଯାଉ। ତୁ ବି ବାନ୍ଧିବୁ ବୋଧେ କୋଉଠି।
ଇଏ କାହିଁ କୁଆଡ଼େ ଗଲା ସେ? କ'ଣ ତା ନା? ଆରେ ଆମ ସେନ୍ତା।
ସେନ୍ତରା।
ସେଥିରେ ଆଉ ଦେଖିବା ସେପଟେ ଆଉ। ଆମେ ଆଗେ କାମ ସାର, ତାପରେ ଯିବା, ଜାଣିଲୁ? ଚାଲ ଗୁଜି, ତୋର ଯା।
କ'ଣ କରିବା ଆଜ୍ଞା, ତ ଭଲରେ ଅଛି ଆଜ୍ଞା।
ଭଲରେ ଅଛି ନା?
କ'ଣ କରିବା ଆଉ, ସେମିତି ଦୁଃଖ ସୁଖରେ ଚାଲିଛି ଆଉ।
ମୁଁ ଏଇ ଆଣିଥିଲି କପଡ଼ା, ମୁଁ କହିଲି ବଟିବାକୁ ଦେବା, ଆଉ କେହି ତ ଚିହ୍ନା ପରିଚୟ ଏଠି ନାହାନ୍ତି। ତୁ ତ ଆମର ପୁରୁଣା।
ଆଜ୍ଞା।
ଆଉ
କିଏ ଖରାପ ଭାବିବେ ଇଏ ହବ, ବଟିଆର ସେମିତି କିଛି ନାହିଁ। ବଟିଆ ଆଉ ସୁଦୁରିଆ।
ସୁଦୁରିଆ ପୁଅକୁ ଥରେ ମୁଁ ଦେଖିଥିଲି।
ଏଇଟା ତା ପୁଅ ନା?
ହଁ, ନାଇଁ, ଏଇଟା ତା ପୁଅ ବଇଛନ୍ତି ଏଇଠି।
ଡାକିଲା।
ନାଇଁ, ଯେ ଏଠି କାମ କରେ ବର୍ଷଣା ଛକରେ, କୁକୁଡ଼ା ଫୁକୁଡ଼ା ଯୋଉ କାଟେ।
ସିଏ ଆଉ କଣ, ସିଏ ଶିବ ଶିବ।
ହଁ।
ଶିବ ଆ ପୁଅ ବା?
ହଁ, ତମର ବଢିଆ ଡେଙ୍ଗା ହେଇକି।
ହଁ, ଡେଙ୍ଗା ହେଇକିରି।
ହଁ, ବହୁତ ଅସୁବିଧାରେ ଅଛି ଆଜ୍ଞା, ଆଉ କଣ କରିବା? ବୁଢ଼ା ଲୋକ ଇଆଡ଼େ ଖଟିବାକୁ ଯାଉଛି, କେତେବେଳେ ଯାଉନି, କେତେବେଳେ ଏଇନା ଗୁଣ୍ଡି ଖାଇବାକୁ କି ଯାହା ଖାଇବାକୁ ପାଉନି। ଏତିକି ତ ଆଜ୍ଞା, ଆଉ କଣ କରିବ? ଆଜି ବାଧା ହେଇଗଲା ବୋଲି ଗଲିନି। ଯାହା ଦୟା କରି ମତେ ଦେବେ 200 300 ଟଙ୍କା, ଉଡ଼େ ଖର୍ଚ୍ଚ କରି ଆଜ୍ଞା।
ଆଚ୍ଛା, ଆକୁ ଆଗେ ରଖି ଏ କପଡ଼ା ହେରିକା ରଖି।
ଆଜ୍ଞା, କୋଉଠି?
ଇଏ ଏବେ ଚାଲିଛୁ ଆମେ ଆମର ଯେଉଁ ଆଦିବାସୀ ବସ୍ତି ଅଛି ସେଠିକି। ସେ ବଟ ଯିଏ ଆମର ପୁରୁଣା ଚିହ୍ନା, ସେ କିଛି ଗରମ ପୋଷାକ ପାଇଁ ନନାକୁ କହିଥିଲା, ନଉଛି ଏବେ ତା ଘର ଦେଖେଇବ।
ଏଇଠି?
ଏଇଟା ଭଙ୍ଗା ଚୁଡ଼ି।
ଆଚ୍ଛା, ତୋ ସ୍ତ୍ରୀ?
ସିଏ ଆସିନି, ଯାଇକି ଅଛି ସେଇ ନାତି ଟୋକାକୁ ନେଇକି।
ଦେଖିଲୁ କ'ଣ
କଡ଼ା ବହି।
ଗରିବ କିଏ? ବଟ ଗରିବ, ବଟଠୁ ବଡ଼ ଲୋକ ଆଉ କେହି ନାହାନ୍ତି। ସତ କହ, ବଟ ଗରିବ କିଏ?
ପଇସା ଦିଅନ୍ତୁ।
ମନ ବିକ ସତରେ ଚେଞ୍ଜ ନାହିଁ।
ଦେଖ।
ନାଇଁ ବା, ଏଇ ଦୋକାନରୁ ନହେଲେ ଦେଖିଦିଅ ଆଗେ। ଇଏ ନାହିଁ, ସତରେ ନାହିଁ ବା ଭାଇଲୋ, ମୁଁ କ'ଣ ଗେଲ ଖେଳୁଛି? ଇଏ ହଉଛି ଦୋକାନ ଏମାନଙ୍କ ପାଇଁ।
ତାଙ୍କ
ଛୁଆ କ'ଣ ସବୁ କିଣୁଛ ବେ? କ'ଣ ସବୁ କିଣୁଛ ବେ?